ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ। ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକଙ୍କ ଦ୍ୱାରା କୋଣ ଗୁଜ ଅନୁକୂଳ କରାଯାଇଥିଲା। ତିନି ରଥ ଲାଗି 42 ଚକର ତୁମ୍ବରେ ଅର ବାଡ଼ିଆଯାଇ ସେଥିରେ ପହି ସଂଯୋଗ କରାଯାଉଛି। ତେବେ ଆସନ୍ତା ଭଉଁରୀ ତିଥିରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ରଥଖଳାରେ ପହଞ୍ଚିବା ପରେ ଚକ ଅଖ ଡେରା ନୀତି ସମ୍ପାଦିତ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ପିଣ୍ଟୁ ସାହୁ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ କ୍ରମରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବେ, କାହିଁକିନା ମାତ୍ର ଆଉ ଅଳ୍ପ ଦିନ ରହିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିଲାଗି ତିନି ରଥର 42ଟି ଚକ ନିର୍ମାଣ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି।
ଆଜିର ରଥ ନିର୍ମାଣ ଉପରେ ଆଜି ଆଗକୁ ଅଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁକା ଆମର ଦୁଇଟି ଚକ କମ୍ପ୍ଲିଟ୍ ସରିବା ପାଇଁକା ବ୍ୟବସ୍ଥା ଚଲେଇଛୁ। ଅଖ ପଡ଼ିଲେ ଅଖ କାର୍ଯ୍ୟ ଅନୁକୂଳ ହେବ। ପଇ ବିନ୍ଧ ସରିଗଲାଣି। ପଇ ପିନ୍ଧିବା ଉପରବେଳା ଆମେ ଖାଇକି ଆସିଲେ ତା ବ୍ୟବସ୍ଥା କରିବୁ। ତେଣୁ ଯେଉଁ ଭଳିଆ ଏଇ ପ୍ରଶାସନ ସୁବିଧା ସୁଯୋଗ ଦେଇଛି, ସେ ସୁଯୋଗ ଅନୁସାରେ ଆଜି କାମ ଖୁବ୍ ଜୋରସୋର ଆଗେଇ ଚାଲିଛି। ଭଉଁରୀ ପାଇଁ ଚକ ପ୍ରସ୍ତୁତି ହେଇଯାଇଛି। ରଥଯାତ୍ରା ଥବ 10 ଦିନ ଥବ, ଆମେ ରଥ କମ୍ପ୍ଲିଟ୍ କରିଦେବାକୁ ପ୍ରସ୍ତୁତ ଅଛୁ।
ବର୍ତ୍ତମାନ କ'ଣ ସବୁ କାର୍ଯ୍ୟ ଆଗେଇଲାଣି, କେତେ ଦୂର କାର୍ଯ୍ୟ ଚାଲିଛି? କାରଣ ଆପଣ ଯେଉଁ ସବୁ ତୁମ୍ବ ଗୁଡ଼ା କାଟି ଦେଇଥିଲେ ତା ବର୍ତ୍ତମାନ କାର୍ଯ୍ୟ ଲାଗି ପଡ଼ିଛନ୍ତି।
ଆଜ୍ଞା, ତୁମ୍ଭ କଟା ଘେର କାମ ଚାଲିଛି ଆଜ୍ଞା। ଆଉ ବହୁତ ଜୋରସୋରରେ ଆମ ସମସ୍ତେ ଲାଗି ପଡ଼ିଛନ୍ତି ଆଜ୍ଞା। ତେଣୁକରି ତୁମ୍ଭ କାଟିବା ପାଇଁ ଆମର ବି ଶେଷ ପର୍ଯ୍ୟାୟ ସ୍ତର ଆସିଗଲାଣି। ଯେହେତୁ ଆମେ ଡବଲ ଡ୍ୟୁଟିରେ ଅଛୁ ବା ବହୁତ ଅଧିକ ସମୟ ଦେଉଛୁ କାମରେ, ଆଉ କାମ ବି ବହୁତ ଆଗରେ ଅଛି। ଆଉ ଆମ ପାଖରେ ବର୍ତ୍ତମାନ ଆଉ 5ଟି ତୁମ୍ଭ ଅଛି, ଆମେ କାଟିବୁ। ଆଉ 5ଟି ତୁମ୍ଭ କାଟିଲା ପରେ ଆମେ ଗହଳ କାଟିବା ପାଇଁ ବ୍ୟବସ୍ଥା କରିବୁ। ଆମର ଯେଉଁ ଚାଳି ଗୋଟେ ହେଇଛି, ସେ ଚାଳିରେ ଆମେ ବ୍ୟବସ୍ଥା ସବୁ କରିସାରିଲୁଣୁ। ଆଉ ସେ ଅନୁସାରେ ଗହଳ କଟା ଆରମ୍ଭ ହେବ।
ପ୍ରତିବର୍ଷ ଯେମିତି କାମ ହୁଏ ସେମିତି ତାଙ୍କୁ କହୁ, ପ୍ରଭୁ ଆମ ମଧ୍ୟରେ କିଛି ବଳ ନାହିଁ, ଆପଣ ବଳ ଦିଅନ୍ତୁ, କିନ୍ତୁ କାମ କେମିତି ସୁରୁଖୁରୁରେ ସରିଯାଉ ଏତିକି ଆମକୁ ଅନୁରୋଧ କର ପ୍ରଭୁ, କେମିତି କେଁ କାଁ ନ ହଉ, କେମିତି କାମ ତମର ସୁରୁଖୁରୁରେ ସରୁ, ଏତିକି ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ଏ କାମ ମୋ ବାବା, ଜେଜେବାବା ଆଉ ଦାଦା, ବଡ଼ ବାପା ସବୁ ଶିଖାନ୍ତି।
ଭଲ ଲାଗୁଛି ଏଇଠି ଆସି କାମ କରିବାକୁ ରଥଖଳାରେ?
ହଁ, ପାଠ ପଢ଼ିବା ସହିତ ଏ କାମ ମଧ୍ୟ ବହୁତ ଜରୁରୀ।
ଶିଖିଲଣି କ'ଣ କ'ଣ ସବୁ ଶିଖିଲଣି?
ଏବେ ତ ଧୀରେ ଧୀରେ ଶିଖୁଛି। ବାବା ପ୍ରଥମେ ସିଂହ ବିରାଳ, ନର ବିରାଳ ଏସବୁ ଗାରେଇ ଦିଅନ୍ତି, ଆମେ ତାକୁ ଦେଖିକି ଗାରଉ, ତାପରେ ଖୋଦା ଆରମ୍ଭ କରୁ।
ତା ଗଲା କାଲି ଆମର ପ୍ରତ୍ୟେକ ରଥର ଦୁଇ ଦୁଇଟି ନାହକ ଚକରେ ଅର ବାଡ଼ିଆ କାର୍ଯ୍ୟ ତାଙ୍କର ଶେଷ ହୋଇ ଆମ ରଥଖଳାକୁ ଆସି ଆମର ତୁମ୍ବ ବିନ୍ଧ କାଲି ହେଇଛେ। ତୁମ୍ବ ବିନ୍ଧ ସରିଲା ପରେ ଆମେ କାଲି ପଇ ଅନୁକୂଳ କରିଥିଲୁ। ପଇ ବିନ୍ଧ ବର୍ତ୍ତମାନ ଦୁଇଟି ଚକର ପଇ ବିନ୍ଧ ଗୋଟେ ଚକର ସମ୍ପୂର୍ଣ୍ଣ ସରିଲାଣି, ଆଉ ଗୋଟେ ଚକର ବର୍ତ୍ତମାନ ଚାଲିଛି। ଏଭଳି ଆଗକୁ ମଧ୍ୟ ଆଉ ଦୁଇଟି ଚକ ଆଜି ବାଡ଼ିଆ ହେଉଛି ପ୍ରତ୍ୟେକ ରଥର। ଏଭଳି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମର ଚକ କାମ ଗୁଡ଼ିକ ଆଗଉଛି, ଯେଉଁଟାକି ପ୍ରଥମ ନାହକା ତୁମ୍ବ ଯେଉଁଗୁଡ଼ିକ ସରିଲା ପରେ ସେ ଚକ ରୂପାନ୍ତରିତ ଦିଆଯିବ। କଲା ପରେ ତାକୁ ଆମର ଆସନ୍ତା ଭଉଁରୀ ପାଇଁ ସେ କାର୍ଯ୍ୟ ପ୍ରସ୍ତୁତ ପାଇଁ ଚାଲିଛି। ୟା ଭିତରେ ଆମର ଅଖ ବି ପଡ଼ିବ, ନାହକ ଅଖ, ପ୍ରତ୍ୟେକ ରଥର ନାହକ ଅଖ ଗୁଡ଼ିକ ମଧ୍ୟ ହଣାଯିବ। ୟା ଭିତରେ ଆମର ଗୁଜ, କୁଡ଼ୁକା ଓ ଜଳଯନ୍ତ୍ର କାର୍ଯ୍ୟ ମଧ୍ୟ ଅନୁରୂପ ଭାବରେ ଆମର ଚାଳି ଭିତରେ ହଣାହଣି କାର୍ଯ୍ୟ ଚାଲିଛି। ଦିନେ ଦିନ ଭିତରେ ଚକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସରିବ, କାରଣ ପଇର ଆମର ବିନ୍ଧ ସରିଲାଣି। ଆଜି ଚକ ପିନ୍ଧିଆଯିବ, ପିନ୍ଧା ହେଲା ପରେ କଳସା କରାଗଲା ପରେ ଦୁଇଟି ଚକକୁ ସମ୍ପୂର୍ଣ୍ଣ ଆକାର ଦିଆଯିବ। ତାପରେ ଆମର ପ୍ରଥମ ନାହକ ଅଖ ଗୁଡ଼ିକ ମୌସମ ଦ୍ୱାରା ଆଣିକି ପକାଇଲା ପରେ ତାକୁ ମଧ୍ୟ ଅଖ କାମ ଅନୁକୂଳ ହୋଇ ମଧ୍ୟ ଅଣାଯିବ। ଆଉ ଅଳ୍ପ ଦିନ ଭିତରେ ସେସବୁ କାର୍ଯ୍ୟ ସମାପ୍ତ ହେବ।
ଆଗାମୀ ଭଉଁରୀ ତିଥିରେ କରାଯିବ, ତ ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ଏ ରଥ ନିର୍ମାଣ କାର୍ଯ୍ୟରେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।